ଘରେ ଗ୍ୟାସ୍ ଥିଲେ ମିଳିବ ₹3600, ଅର୍ଥାତ୍ ₹3600। କେମିତି ଆପଣ ପାଇବେ ₹3600, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଘରେ ଗ୍ୟାସ୍ ଥିଲେ ମିଳିବ ₹3600, ଅର୍ଥାତ୍ ₹3600। ଯଦି ଆପଣମାନେ ଭିଡ଼ିଓକୁ ପୁରା ପେସେନ୍ସ ଲାଷ୍ଟ ଯାଏ ଦେଖିବେ, ₹3600 କେମିତି ପାଇବେ ସେଟା ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ଠିକ୍ ଅଛି, କେମିତି ଆମର ଘରେ ଗ୍ୟାସ୍ ଥିଲେ ମିଳିବ ₹3600, ସେ ବିଷୟ ଟିକେ ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ଯଦି ଆପଣ ଇନଫର୍ମେସନ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, LPG ଗ୍ୟାସ୍ ସିଲିଣ୍ଡର। ତ ଆପଣଙ୍କର ଯେଉଁ ଗ୍ୟାସ୍ରେ ଆପଣ ରାନ୍ଧୁଛନ୍ତି, ସେଟା ଆପଣଙ୍କ LPG ଗ୍ୟାସ୍ ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ LPG ସିଲିଣ୍ଡର ନେଉଥିବା ଲୋକଙ୍କ ପାଇଁ ଗୋଟେ ଭଲ ଖବର ଆସି ପହଞ୍ଚିଛି। ଯେଉଁମାନେ PM Ujjwala ଯୋଜନା ଅଧୀନରେ LPG ସିଲିଣ୍ଡର ନେଉଛନ୍ତି, ତ ସେଇ ଲୋକମାନଙ୍କ ପାଇଁ ଗୋଟେ ଖୁସି ଖବର, ଗୁଡ୍ ନ୍ୟୁଜ୍। ତ କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଅଧୀନରେ ଉପଲବ୍ଧ LPG ସିଲିଣ୍ଡର ଉପରେ ₹300 ସବସିଡି ପ୍ରଦାନ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ₹300 ସବସିଡି ପ୍ରଦାନ କରୁଛନ୍ତି LPG ସିଲିଣ୍ଡର ଉପରେ। ଯାହାକି ଆମର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ସରକାର କ'ଣ କରୁଛନ୍ତି? LPG ସିଲିଣ୍ଡର ଉପରେ ₹300 ସବସିଡି ପ୍ରଦାନ କରୁଛନ୍ତି। ତ PM Ujjwala ଯୋଜନା ଅଧୀନରେ LPG ସିଲିଣ୍ଡର ନେଉଥିବା ଲୋକଙ୍କ ପାଇଁ ଗୋଟେ ଭଲ ଖବର ଆସିଛି। ତ ବର୍ତ୍ତମାନ ସାରା ଦେଶରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ବେନିଫିସିଆରୀ ସଂଖ୍ୟା 9.6 କୋଟି, ଅର୍ଥାତ୍ 9 କୋଟି 60 ଲକ୍ଷ ପହଞ୍ଚି ସାରିଛି। ବର୍ତ୍ତମାନ ଯଦି ଆମେ 2026 ସୁଦ୍ଧା ଡାଟା ଦେଖିବା, ତ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ବେନିଫିସିଆରୀଙ୍କ ସଂଖ୍ୟା 9 କୋଟି 60 ଲକ୍ଷ ହେଇସାରିଛି। ତ ଏହି କାରଣରୁ ଦେଶର 9 କୋଟି 90 ଲକ୍ଷ ଲୋକ ସବସିଡି ବୃଦ୍ଧିରେ ସିଧାସଳଖ ଉପକୃତ ହେଉଛନ୍ତି। ତ ଉଜ୍ଜଳା ଯୋଜନାର ବେନିଫିସିଆରୀ ସଂଖ୍ୟା ହେଉଛି 9.6 କୋଟି। ଏହି କାରଣରୁ 9.9 କୋଟି ଲୋକ ସବସିଡି ବୃଦ୍ଧିରେ ସିଧାସଳଖ ଡାଇରେକ୍ଟ ବେନିଫିଟ ଉପଭୋକ୍ତ ହେଉଛନ୍ତି। ତ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ରିହାତି ମୂଲ୍ୟରେ LPG ସିଲିଣ୍ଡର ଯୋଗାଉଛନ୍ତି। ତ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ, ଯେଉଁମାନେ ପଇସା ଦୁଇଟା ପାଉନାହାନ୍ତି, କାମ କରି ଚଳୁଛନ୍ତି, ଖଟିଲେ ତାଙ୍କର ପେଟ ପୁରୁଛି, ତ ସେମାନେ ହେଲେ ଗରିବ ଲୋକ, ତ ସେମାନଙ୍କୁ ଡିସକାଉଣ୍ଟ ମୂଲ୍ୟରେ, ରିହାତି ମୂଲ୍ୟରେ LPG ସିଲିଣ୍ଡର ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ତ କେତେବେଳେ ଆପଣଙ୍କର ₹200, ₹300 ଏଭଳି ଆପଣଙ୍କର ମିଳୁଛି। ତ ବର୍ତ୍ତମାନ ଗୋଟେ ବଡ଼ କଥା ଆସିଯାଇଛି, ସବୁଠୁ ବଡ଼ କଥା LPG ସିଲିଣ୍ଡରରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଏଇ ବେନିଫିସିଆରୀ ମାନେ ବର୍ଷକୁ ₹3600 ପାଇବେ। ଯେଉଁମାନେ LPG ସିଲିଣ୍ଡରରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସିଲିଣ୍ଡରଟେ ଆଣିଛନ୍ତି, ଗ୍ୟାସଟେ ଆଣିଛନ୍ତି, ତ ତାଙ୍କ ପାଇଁ ସବୁଠୁ ବଡ଼ କଥା, ବେନିଫିସିଆରୀ ମାନଙ୍କୁ ବର୍ଷକୁ ₹3600 ମିଳିବ। ଆସନ୍ତୁ ଜାଣିବା କେମିତି ଏଇଟା ମିଳିବ। ସରକାର ପ୍ରତି 14 ଲିଟର ଗ୍ୟାସ୍ ପାଇଁ ₹300 ସବସିଡି ଦେଉଛନ୍ତି। ଦେଖନ୍ତୁ, 14 ଲିଟର ଗ୍ୟାସ୍ ପାଇଁ ସରକାର କ'ଣ କରୁଛନ୍ତି? ₹300 ସବସିଡି ଦେଉଛନ୍ତି। ଯଦି ଜଣେ ବର୍ଷକୁ 12ଟି ସିଲିଣ୍ଡର ବୁକ୍ କରନ୍ତି, ତେବେ ₹300 ଲେଖାଏଁ ₹3600 ମିଳିବ। ଦେଖନ୍ତୁ, ଜଣେ ଯଦି ବ୍ୟକ୍ତି ଗୋଟେ ମାସରେ ଗୋଟେ ସିଲିଣ୍ଡର ବା ଗୋଟେ ପରିବାର ଗୋଟେ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେ ଲେଖା ହେଇଛି, ଯଦି ଜଣେ ବର୍ଷକୁ 12ଟି ସିଲିଣ୍ଡର ବୁକ୍ କରିଥାଏ, ତେବେ ₹300 ଲେଖାଏଁ ₹3600 ଆସିବ। ତ ଏଇ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଆସିବ। ଏଇଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, ଅର୍ଥାତ୍ DBT ଜରିଆରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ଆସିବ। ତ ଆପଣଙ୍କୁ ପୁରା ବୁଝେଇଦେଲି କେମିତି ₹3600 ପାଇବେ। ଯଦି ଆପଣ ବର୍ଷକୁ 12ଟି ସିଲିଣ୍ଡର ବୁକ୍ କରୁଛନ୍ତି, ପ୍ରତି ମାସରେ ଗୋଟେ ଗୋଟେ, ତ ଆଜିକାଲି ଯୁଗରେ ପ୍ରତି ମାସରେ ତ ଗୋଟେ ସିଲିଣ୍ଡର ନିଶ୍ଚିତ ରୂପେ ଚାଲିଯାଉଛି। କିନ୍ତୁ କେତେ କେତେ ଲୋକ ଅଛନ୍ତି, ଯେଉଁମାନେ ଜାଳ ବ୍ୟବହାର କରୁନାହାନ୍ତି, ସେ ଗ୍ୟାସ୍ ଉପରେ ଖାଲି ଚଲାଉଛନ୍ତି। ତ ପ୍ରତି ମାସରେ କହିବାକୁ ଗଲେ 2ଟା ସିଲିଣ୍ଡର ସେ ବ୍ୟବହାର କରିଦେଉଛନ୍ତି। ତ ଗୋଟେ ସିଲିଣ୍ଡର ପ୍ରତି ମାସରେ ୟୁଜ୍ କରିବାଟା ଆସାନ। ତ ଯଦି ଆପଣ ଗୋଟେ ମାସରେ ଗୋଟେ ସିଲିଣ୍ଡର ବୁକ୍ କରିଦେଉଛନ୍ତି, ତ ଆପଣଙ୍କର ₹300। 12 ମାସରେ ଯଦି 12ଟା ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କର 12 ତିରି ₹3600। ₹3600 ଆପଣଙ୍କ ପକେଟକୁ ଆସିବ। ତାପରେ ଆପଣ ସେଥିରେ ବି ଗ୍ୟାସ୍ ସିଲିଣ୍ଡର ଆଣିପାରିବେ କିଣିକି। ଠିକ୍ ଅଛି, ତ ଏଇଟା ଗୋଟେ ନିଞ୍ଜା ଟେକ୍ନିକ୍। ଯଦି ଆପଣ ମାସକୁ ଗୋଟେ ଗ୍ୟାସ୍ ବୁକ୍ କରୁଛନ୍ତି, ତ ଏଠି ଆପଣଙ୍କୁ ₹300 ଆସିଗଲା। 12 ମାସରେ ଆପଣଙ୍କର ହେଉଛି ₹3600। ତ ଏଇଭଳି ଆପଣ ₹3600 ପାଇପାରିବେ। ଦେଖନ୍ତୁ, ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ନିଶ୍ଚୟ ରୂପେ ଜାଣିପାରିବେ କେମିତି ଆପଣ ₹3600 ପାଇବେ। କେଉଁଠିକି ଦୌଡ଼ି ଯିବାକୁ ପଡ଼ିବନି ଆଉ କୌଣସି ଡକ୍ୟୁମେଣ୍ଟ କାହାକୁ ଦେବାକୁ ପଡ଼ିବନି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯଦି ଆପଣଙ୍କ ଖାତାକୁ ଡାଇରେକ୍ଟ ଆସିବ। ଖାଲି ଆକାଉଣ୍ଟରେ ଚେକ୍ କରିବେ ଆମର ₹300 ଆସିଛି କି ନାହିଁ। ଯଦି ନ ଆସିବ, ଯେଉଁ ଡିଲର ଅଛି ସେ ତ ତାଙ୍କ ପାଖରେ ଆପଣ କଣ୍ଟାକ୍ଟ କରିବେ। ଠିକ୍ ଅଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହେଉଛି ଏକ କେନ୍ଦ୍ର ସରକାର ଯୋଜନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା ଏଇଟା। ଏଇଟା 2016 ମସିହାରେ ଆସିଥିଲା। ତ 2016ରୁ 2026, ଦୀର୍ଘ 10 ବର୍ଷ, ଦୀର୍ଘ 10 ବର୍ଷ ହେଲା ଏଇ ଯୋଜନାଟି ଚାଲିଛି। ସେ ଲେଖା ହେଇଛି, ଏହା 2016 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଅଧୀନରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଥିଲା। ଯେଉଁମାନେ ଗରିବ ଲୋକ, ଖଟି ଖାଇ ନିଜ ପେଟ ପୁରଉଛନ୍ତି, 7-8 ଜଣ ପରିବାର, ଜଣେ କମାଉଛନ୍ତି, ତ ସେମାନେ ଦାରିଦ୍ର୍ୟ ସୀମାରେଖା ଅଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଲୋକମାନେ ଥିଲେ, ସେମାନଙ୍କୁ ଗ୍ୟାସ୍ ସଂଯୋଗ ଦେଇଥିଲେ। ତ 2016 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଏଟା ଷ୍ଟାର୍ଟ କରି, ଯେତେବେଳେ ସେ 2014 ମସିହାରେ ଇଲେକ୍ସନ ଜିତିଲେ, ତ ଫାର୍ଷ୍ଟ ଟର୍ମରେ ସେ କରିଥିଲେ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଗୋଟେ କାଢ଼ିଥିଲେ ଫାଷ୍ଟ ଟର୍ମ ଯେତେବେଳେ ଆସିଥିଲେ। ତ ମୋବାଇଲରେ ମେସେଜ ଆସିବ, ବେନିଫିସିଆରୀ ମାନେ ସେମାନଙ୍କର ମୋବାଇଲ ଫୋନ୍ ମାଧ୍ୟମରେ ଯାଞ୍ଚ କରିପାରିବେ ଯେ ସେମାନେ ସେମାନଙ୍କର ସବସିଡି ପାଇଛନ୍ତି କି ନାହିଁ। ଦେଖନ୍ତୁ, ଆଉ କେଉଁଠିକି ବି ଯିବାକୁ ପଡ଼ିବନି, ଆପଣଙ୍କ ମୋବାଇଲକୁ ମେସେଜ ଆସିବ। ତ ମୋବାଇଲରେ ଆପଣ ପଇସାଟେ ପକେଇ ରଖିଲେ, ପ୍ରତି ମାସ 300 ଟଙ୍କା ମାଗୁଛି ବର୍ତ୍ତମାନ ଜିଓରେ। ସେ ଲେଖା ହେଇଛି, ମୋବାଇଲରେ ମେସେଜ ଆସିବ, ବେନିଫିସିଆରୀ ମାନେ ସେମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଯାଞ୍ଚ କରିପାରିବେ ଯେ ତାଙ୍କର ସବସିଡି ପଇସାଟା ଆଇଛି କି ନ ଆଇଛି। ତ ସବସିଡି ପାଇବା ପରେ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ମୋବାଇଲ ନମ୍ବରକୁ ଗୋଟିଏ ମେସେଜ ପଠାଯାଏ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ, ଯେତେବେଳେ ଆପଣ ଗ୍ୟାସ୍ ସିଲିଣ୍ଡର ବା ଗ୍ୟାସ୍ ଚୁଲା ଆଣୁଛନ୍ତି, ସେତେବେଳେ ମୋବାଇଲ ନମ୍ବରଟା ଧ୍ୟାନ କରି ଦେଇଥିବେ। ଦେଖନ୍ତୁ, ଯଦି ମୋବାଇଲ ନମ୍ବର ସେଠି ନ ଦେଇଥିବେ, ତ ସବସିଡି ପାଇବା ଆପଣଙ୍କୁ କଷ୍ଟ ହେବ। ପୁଣି ଆପଣ ମୋବାଇଲ ନମ୍ବର ଆଡ଼୍ କରିବେ, ହେଉଥିବନି, କେୱାଇସି କରିବେ, ଦୁନିଆ ପାଠ। ସେଥିପାଇଁ ଯେତେବେଳେ ଆପଣ ଆଣୁଛନ୍ତି, ସେ ମୋବାଇଲ ନମ୍ବରଟା ଧ୍ୟାନରେ ଦିଅନ୍ତୁ, ଠିକ୍ ଅଛି। ତ ସେ ଲେଖା ହେଇଛି, ମୋବାଇଲରେ ମେସେଜ ଆସିବ, ବେନିଫିସିଆରୀ ସେମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଚେକ୍ କରିପାରିବେ। ତାପରେ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ମୋବାଇଲ ନମ୍ବର ଗୋଟେ ମେସେଜ ମଧ୍ୟ ପହଞ୍ଚିବ। ସବସିଡି ପାଇବା ପରେ, ଆପଣଙ୍କୁ ସବସିଡି ଆସିଲା ପରେ ମେସେଜ ଆସିବ କି ଆପଣଙ୍କ ଆକାଉଣ୍ଟକୁ 300 ଟଙ୍କା କ୍ରେଡିଟ୍ ହେଲା, ସେଟା ଆପଣଙ୍କର ସବସିଡି ପଇସା ଆସିଲା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରୁ। ସେଟା ପୁରା କ୍ଲିୟର କଟ୍ ମେସେଜ ଆସିବ। ତ ବର୍ତ୍ତମାନ କଥା ହେଲା, ସବସିଡି ଷ୍ଟାଟସ୍ ଆପଣ କିପରି ଚେକ୍ କରିବେ କି ଆପଣଙ୍କର ପଇସା ଆସିଛି କି ନାହିଁ, କିପରି ଆପଣ ଚେକ୍ କରିବେ? ଷ୍ଟେପ୍ ନମ୍ବର 1 ହେଉଛି, ତ ପ୍ରଥମେ ଆପଣଙ୍କର ଏଲପିଜିର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଅଫିସିଆଲ ୱେବସାଇଟ୍ ଅଛି, ସେଠିକି ଆପଣ ଯିବାକୁ ପଡ଼ିବ। ଷ୍ଟେପ୍ ନମ୍ବର 2 ହେଉଛି, ଆପଣ ଯେଉଁ କମ୍ପାନୀର ସିଲିଣ୍ଡର ବ୍ୟବହାର କରୁଛନ୍ତି, ଯଦି ଆପଣ ଏଚପିର ଆଣିଛନ୍ତି, ଏଚପି ଆଣିବେ, ଇଣ୍ଡିଆନ୍ ଆଣିଥିବେ ଯଦି ଇଣ୍ଡିଆନ୍, ଯଦି ଆପଣ ଅଲଗା କିଛି ଆଣିଛନ୍ତି, ତ ସେଟା ଆପଣଙ୍କର କମ୍ପାନୀ ଯେଉଁ ସିଲିଣ୍ଡର କମ୍ପାନୀ କ'ଣ ରହୁଛି ବ୍ୟବହାର କରୁଛନ୍ତି, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆଗକୁ ବଢ଼ନ୍ତୁ। ତ ଷ୍ଟେପ୍ ନମ୍ବର 3 ହେଉଛି, ଗୋଟିଏ ନୂଆ ପେଜ୍ ଖୋଲିବ। ସେଠି ଆପଣଙ୍କର ନୂଆ ପେଜ୍ ଗୋଟିଏ ଖୋଲିଯିବ। ତ ଏଠାରେ ସୂଚନାକୁ ଯତ୍ନର ସହିତ ପୂରଣ କରନ୍ତୁ। ଯେଉଁ ଇନଫର୍ମେସନ୍ ଦେଇଛି, ତ ସେଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଷ୍ଟେପ୍ 4 କ'ଣ ରହୁଛି। ତ ସବୁ ସୂଚନା ପୂରଣ କରିବା ପରେ ଗୋଟିଏ ନୂଆ ପେଜ୍ ଖୋଲିବ। ତ ସବୁ ଡିଟେଲ୍ସ ଆପଣ ଦେଇସାରିଲା ପରେ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ନୂଆ ପେଜ୍ରେ କ'ଣ ଅଛି, ସେଟା ମୁଁ ଆପଣଙ୍କୁ କହିଦେଉଛି। ଷ୍ଟେପ୍ 5ରେ ରହୁଛି, ଏଠାରେ ଆପଣଙ୍କୁ ସିଲିଣ୍ଡର ବୁକିଂ ହିଷ୍ଟ୍ରି ସବୁ ଥିବ କି ଆପଣଙ୍କର ସିଲିଣ୍ଡର କେଉଁ କେଉଁ ଡେଟ୍ରେ ଆପଣ ବୁକିଂ କରିଛନ୍ତି, ହିଷ୍ଟ୍ରି ସେଠି ଥିବ। ତାର ବିକଳ୍ପ ଉପରେ କ୍ଲିକ୍ କରି, ତାର ଗୋଟେ ବିକଳ୍ପ ଅପସନ୍ ଥିବ, ତ ତାପରେ ଆପଣ କ୍ଲିକ୍ କରିବେ। ଷ୍ଟେପ୍ ନମ୍ବର 6 ହେଉଛି, ବୁକିଂର ସମସ୍ତ ସବସିଡି ସୂଚନା ପ୍ରକାଶିତ ହେଇଯିବ। ତ ଆପଣଙ୍କର ହିଷ୍ଟ୍ରିରେ ଯେଉଁ ବିକଳ୍ପଟା ଅଛି, ଅପସନ୍ ଅଛି, ସେଠି କ୍ଲିକ୍ କଲା ଆପଣଙ୍କ ସାମ୍ନାରେ କେତେ ଆପଣ ସବସିଡି ପାଇଛନ୍ତି, ସବୁ ଜିନିଷ ସେଠି ଆପଣଙ୍କର ଆସିଯିବ। ତ ରିସେଣ୍ଟ ଯେଉଁ ବୁକିଂ କରୁଛି, ତାର ସବସିଡି ଆଇଛି କି ନାହିଁ, କ'ଣ ପାଇଁ ପେଣ୍ଡିଂ ଅଛି, ତ ସେଟା ବି ଆପଣଙ୍କର ଦେଖାଇଦେବ। ତାପରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆବେଦନ କରିବା ପାଇଁ ଆବଶ୍ୟକ ଯୋଗ୍ୟତା। ତ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଯଦି ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଆବେଦନ ଆପଣଙ୍କର କରିନାହାନ୍ତି, କରିବା ପାଇଁ ଚାହୁଁଛନ୍ତି, ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ତ ମହିଳାମାନେ ଏଇ ଯୋଜନାରେ ଆବେଦନ କରିପାରିବେ। ତ ଆମ ଭାରତର ମହିଳାମାନେ ଏଠି ଆବେଦନ କରିପାରିବେ। ବୟସ ମହିଳାମାନଙ୍କର 18ରୁ ଅଧିକ ହୋଇଥିବ। ଯଦି 18ରୁ କମ୍ ହେଉଛି, ତ ସେମାନଙ୍କୁ ମିଳିବ ନାହିଁ। ତ ବେନିଫିସିଆରୀ ମହିଳା ବିପିଏଲ୍ ପରିବାର ହେବା ଉଚିତ। କି ଆପଣଙ୍କର ବିପିଏଲ୍ ପରିବାର ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କର ଆସିବ। କାରଣ ଆପଣ ବର୍ତ୍ତମାନ ତ ରେସନ କାର୍ଡ଼ ହେଇଛି, ତ ଆଗରୁ ଆପଣଙ୍କର ବିପିଏଲ୍ କାର୍ଡ଼ ଥିଲା କି ଏପିଏଲ୍ କାର୍ଡ଼ ଥିଲା, ତ ଆପଣ ଘରୁ ଟିକେ ପଚାରି ଦିଅନ୍ତୁ। ଯଦି ଆପଣ ବିପିଏଲ୍ କାର୍ଡ଼ ଥିଲା, ତ ନିଶ୍ଚିତ ରୂପେ ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଫାଇଦା ଉଠାଇ ପାରିବେ, ଆବେଦନ କରିପାରିବେ। ତାପରେ ବିପିଏଲ୍ କାର୍ଡ଼ ଆଉ ରେସନ କାର୍ଡ଼ ଥିବା ଜରୁରୀ। ତ ଆପଣଙ୍କର ବିପିଏଲ୍ କାର୍ଡ଼ ଥିବା ଦରକାର, ତା ସହିତ ରେସନ କାର୍ଡ଼ଟି ବି ଥିବା ଦରକାର। ପରିବାର କୌଣସି ସଦସ୍ୟଙ୍କ ନାମରେ ଗ୍ୟାସ୍ ସଂଯୋଗ ହେବା ଉଚିତ ନୁହେଁ। ଯଦି ଆଗରୁ ଗ୍ୟାସ୍ ସଂଯୋଗ ଅଛି ଆପଣଙ୍କ ଫ୍ୟାମିଲି ମେମ୍ବରରେ ବା ଆପଣଙ୍କ ରେସନ କାର୍ଡ଼ ଯେଉଁ ମେମ୍ବର ଅଛନ୍ତି, ସେଥିରେ କାହାର ନାଁରେ ଅଛି ଗ୍ୟାସଟା, ତାହେଲେ ଆଉ ଆପଣଙ୍କୁ ମିଳିବ ନାହିଁ। ତ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ଲିଙ୍କ ହେବା ଆବଶ୍ୟକ। ତ କେମିତି ଆପଣ ଅନଲାଇନ୍ରେ ଆବେଦନ କରିବେ? ଆଜିକା ଯୁଗ ତ ଅନଲାଇନ୍ ଯୁଗ ହେଲା। ତ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପାଇଁ କିପରି ଅନଲାଇନ୍ ଆବେଦନ କରିବେ? ତ ଆପଣଙ୍କର ୱେବସାଇଟ୍ ଅଛି। ତ ଯୋଜନା ଲାଭ ପାଇବା ପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ww.pmuy.gov.in, ତାର ଅଫିସିଆଲ ସାଇଟ୍ଟା ହେଉଛି ଏଇଟା, ସେଟାକୁ ଯିବାକୁ ପଡ଼ିବ। ହୋମ୍ ପେଜ୍ରେ ଆପଣଙ୍କୁ ଡାଉନଲୋଡ୍ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଗୋଟେ ଡାଉନଲୋଡ୍ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଏବେ ଚାରୋଟି ଫର୍ମ ଡାଉନଲୋଡ୍ କରିବାର ବିକଳ୍ପ ଖୋଲିଯିବ। ତ ଉଜ୍ଜଳା ଫର୍ମ ଉପରେ କ୍ଲିକ୍ କରନ୍ତୁ, ତାପରେ ଡାଉନଲୋଡ୍ କରିନିଅନ୍ତୁ। ଫର୍ମଟାକୁ ଡାଉନଲୋଡ୍ କରିନେବେ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏଲପିଜି କେନ୍ଦ୍ରକୁ ଫର୍ମ ପାଇପାରିବେ। ଆପଣଙ୍କ ନିକଟସ୍ଥ ଏରିଆ ନିଶ୍ଚୟ ଗୋଟେ ଏଲପିଜି ସେଣ୍ଟର ଥିବ, ତ ସେଠି ଡାଇରେକ୍ଟ ଆପଣ ଯିବେ, ଫର୍ମ ଆଣିପାରିବେ। ଯଦି ଆପଣ ଅନଲାଇନ୍ରେ କିଛି ଜାଣିନାହାନ୍ତି, ତ ସେଠିକି ଯିବେ। ଯଦି ଆପଣ ଜାଣିଛନ୍ତି, ଅନଲାଇନ୍ରୁ ଫର୍ମଟି ଡାଉନଲୋଡ୍ କରିନେବେ। ତ ଫର୍ମରେ ପଚାଯାଇଥିବା ସବୁ ଇନଫର୍ମେସନ୍ ଆପଣଙ୍କୁ ସାବଧାନ ସହ ପୂରଣ କରିବାକୁ ପଡ଼ିବ। ତ ଆପଣଙ୍କୁ ଫର୍ମକୁ ଏଲପିଜି କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ତ ଆପଣ ଫର୍ମଟି ଭରି ସାରିଲା ପରେ ଏଲପିଜି ସେଣ୍ଟରରେ ଆପଣ ଭରିଦେବେ। ତ ଏହା ସହିତ ସମ୍ପର୍କିତ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଯାଞ୍ଚ ହେବା ପରେ ଆପଣଙ୍କର ଏଲପିଜି ସଂଯୋଗ ଆପଣଙ୍କୁ ଯୋଗାଇ ଦିଆଯିବ। ତ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ସିଲିଣ୍ଡରଟି ଆପଣ ପାଇଯିବେ। ତ ଏଇଟା ଥିଲା 3600 ଟଙ୍କା ଆପଣ କେମିତି ପାଇବେ, କେମିତି ଷ୍ଟାଟସ୍ ଚେକ୍ କରିବେ, କେମିତି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, ସବୁ ଭିଡ଼ିଓର ଡିଟେଲ୍ସ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ୍ ଆପଣ କିଛି ପାଇଛନ୍ତି, ତାହେଲେ ଭିଡ଼ିଓକୁ ମୋ ମାତ୍ରାରେ ସେୟାର କରିବେ।
ତ ଏହା ଥିଲା ଘରେ ଗ୍ୟାସ୍ ଥିଲେ ମିଳିବ 3600 ଟଙ୍କାର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.